I am Jeet Mohanty. Welcome to our channel. Please subscribe to our channel. This channel always helps you with all types of jobs and government schemes news updates.
Welcome friends ମାନେ, ଦୟାକରି ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆଜି ମୁଁ ଗୋଟେ ନ୍ୟୁଜ୍ର PDF file update ଦେଉଛି। ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ଭ୍ୟାକେନ୍ସି ବାହାରିଛି, ଭଲ ନିଯୁକ୍ତି ବାହାରିଛି। ଦୟାକରି କ'ଣ କ'ଣ ଡିଟେଲ୍ସ ରହିଛି, କ୍ରାଇଟେରିଆ ମୁଁ ସବୁ ବତାଉଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖନ୍ତୁ, ବାହାରିଛି Office of the Chief District Medical and Public Health Officer, Cuttack. ଓଡ଼ିଶାର ସମସ୍ତ ପିଲା ଏହାକୁ ଆପ୍ଲାଏ କରିପାରିବେ। ପୋଷ୍ଟିଂ ରହିବ ଆପଣଙ୍କର କଟକରେ। କ'ଣ କ'ଣ ଭ୍ୟାକେନ୍ସି ରହିଛି ଦେଖନ୍ତୁ। ଷ୍ଟାର୍ଟ ହୋଇଗଲାଣି ଆପ୍ଲାଏ। ଫାଷ୍ଟ 1 ନମ୍ବରର ରହିଛି ପୋଷ୍ଟ। ଦେଖନ୍ତୁ, ବ୍ଲକ ଡାଟା ମ୍ୟାନେଜର ରୁରାଲ ଅର୍ବାନରେ ହିଁ ରହିଛି। ଦୁଇଟା ପୋଷ୍ଟ ରହିଛି। ଦେଖନ୍ତୁ, ରହିଛି ସାଲେରୀ ବି ଭଲ ରହିଛି, 17,504 ପର ମନ୍ଥର ହିସାବରେ। କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ, ଗ୍ରାଜୁଏସନ୍ ମିନିମମ୍ 55% ମାର୍କ ରହିଥିବା ଦରକାର। PGDCA କରିଥିଲେ ବା DCA, MCA, BCA Odisha ଷ୍ଟେଟ୍ରେ କ୍ୟାଣ୍ଡିଡେଟ୍ରେ 1 ଇୟର୍ର କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ କିଛି ହେଲ୍ଥ ମେଡ଼ିକାଲ ଉପରେ ଥିଲେ ଭଲ। 2 ନମ୍ବର ପଦବୀ ରହିଛି କୋଲ୍ଡ ଚେନ୍ ଟେକ୍ନିସିଆନ୍, ଗୋଟେ ପଦବୀ ରହିଛି। ସାଲେରୀ 20,130 ପର ମନ୍ଥ। ଏଜୁକେସନ୍ କ୍ୱାଲିଫିକେସନ୍ ସେମିତି ରହିଛି ଦେଖନ୍ତୁ, କ୍ୟାଣ୍ଡିଡେଟ୍ ମଷ୍ଟ ITI ଦରକାର ହେଉଛି। ତାପରେ ଆପଣଙ୍କର 2 ବର୍ଷର କ୍ୱାଲିଫିକେସନ୍ ଉପରେ ଏକ୍ସପିରିଏନ୍ସ ଥିବାର ଦରକାର ହେଉଛି। ଯେକୌଣସି ରେଫ୍ରିଜରେଟର ବା ଫ୍ରିଜ୍ ବା ଡିଜି ସେଟଅପ୍ ସବୁ ହ୍ୟାଣ୍ଡେଲ୍ କରିପାରିକି ଅପରେଟିଂ କରିପାରୁଥିବ ଯେଉଁ ଲୋକ, ସେମାନେ ଆପ୍ଲାଏ କରିପାରିବେ। ଭଲ ରହିଛି ଟେକ୍ନିସିଆନ୍ ITI ପିଲାଙ୍କ ପାଇଁ ବି ଏଇଟା ଅଫର୍ଟେ। 3 ନମ୍ବର ପୋଷ୍ଟରେ ଦେଖନ୍ତୁ ରହିଛି କମ୍ପ୍ୟୁଟର ଅପରେଟର, ଯେଉଁମାନଙ୍କର ସାଲେରୀ ରହିଛି 20,130, ଗୋଟାଏ ଭ୍ୟାକେନ୍ସି। ତାଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ରହିଛି, କମର୍ସ, ସାଇନ୍ସ, ଆର୍ଟ୍ସ ଯେଉଁଥିରେ ହେଲେ ଚଳିବ। ଡିପ୍ଲୋମା ଯଦି କମ୍ପ୍ୟୁଟର ସାଇନ୍ସ ବା କମ୍ପ୍ୟୁଟର ଉପରେ କରିଥିବେ ଆପ୍ଲିକେସନ୍ ଉପରେ ଭଲ। 2 ଇୟର୍ସ କମ୍ପ୍ୟୁଟର କିଛି ଏକ୍ସପିରିଏନ୍ସ ନଲେଜ ଥିଲେ ଆହୁରି ଭଲ, ତାଙ୍କୁ ଜଲ୍ଦି ଜଲ୍ଦି ସିଲେକ୍ସନ୍ ଅଫର୍ ମିଳିବ। The candidate must permanent resident of district applied. ଏମିତି ଦେଖନ୍ତୁ, କମ୍ପ୍ୟୁଟର ଅପରେଟରକୁ ରହିଛି ପରମାନେଣ୍ଟ ରେସିଡେଣ୍ଟ ଡିଷ୍ଟ୍ରିକ୍ଟରେ, ଯେଉଁ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ। ଆଉ କ'ଣ କ'ଣ ରହିଛି ଦେଖନ୍ତୁ, ମୁଁ ବତାଉଛି। ଜେନେରାଲ ଇନଫର୍ମେସନ୍ ରହିଛି, ଏଜ୍ ସ୍କିମ୍ କ'ଣ କେମିତି ରହିଛି। ମେଡ଼ିକାଲ ଚିଫ୍ରୁ ଏଇଟା ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, ଇଲିଜିବିଲିଟି ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି। ବ୍ଲକ ଡାଟା ମ୍ୟାନେଜର ରୁରାଲ ଅର୍ବାନରେ ଯେଉଁଟା ଥିଲା, ଦେଖନ୍ତୁ, ତା କ୍ୱାଲିଫିକେସନ୍ ତ ଆପଣ ବତେଇଛି, ଗ୍ରାଜୁଏସନ୍ 50% ମାର୍କ। ଏଜ୍ ଲିମିଟ୍ ଦେଖନ୍ତୁ, ମିନିମମ୍ 21, ମ୍ୟାକ୍ସିମମ୍ ରହିଛି 40, 40 ବର୍ଷ ମ୍ୟାକ୍ସିମମ୍, ମିନିମମ୍ 21 ବର୍ଷ ଯେଉଁମାନଙ୍କର ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଦେଖନ୍ତୁ, ଗ୍ରାଜୁଏସନ୍ରୁ ଆପଣଙ୍କୁ 40 ମାର୍କ ନିଆଯିବ। କମ୍ପ୍ୟୁଟର ଟେଷ୍ଟରେ ଆପଣଙ୍କର 20 ମାର୍କ ଟେଷ୍ଟ ନିଆଯିବ। ଭାଇବା ଭଏସ୍ରେ 40 ମାର୍କ। ଆପଣଙ୍କ ଟୋଟାଲ 100 ମାର୍କରେ ରହୁଛି। 100 ମାର୍କ ପରେ ଆପଣଙ୍କର ଯେଉଁ ଭଲ ମାର୍କ ଆସିଲେ ଆପଣଙ୍କର ସିଲେକ୍ସନ୍ କରିଦିଆଯାଉଛି। ସେମିତି ରହିଛି ଦେଖନ୍ତୁ, କୋଲ୍ଡ ଚେନ୍ ଟେକ୍ନିସିଆନ୍ ପଦବୀ ସେମିତି ITI ଯେଉଁ କ୍ୱାଲିଫିକେସନ୍ ଯେଉଁମାନଙ୍କର ଥିଲା, ମିନିମମ୍ ଏଜ୍ ରହିଛି 21, ମ୍ୟାକ୍ସିମମ୍ 40। ଆପ୍ଲିକେସନ୍ ଦେଖନ୍ତୁ, ସିଲେକ୍ସନ୍ ରହିଛି, mode of selection, application invitation। ଏଥିରେ କିଛି ନାହିଁ, ଅନଲି ଆପଣଙ୍କୁ ଗୋଟେ ରିଟିନ୍ ଟେଷ୍ଟ ବା ହେବ ବା ଆଉ ଭାଇବା ଭଏସ୍ ଟେଷ୍ଟ ହେବ। ଡିଟେଲ୍ସ ତଳେ ଲେଖାଯାଇଛି ଦେଖନ୍ତୁ, 70 ମାର୍କରେ ରହିଛି ରିଟିନ୍, 30 ମାର୍କ ରହିଛି ଭାଇବା। ଇଏ ବି 100 ମାର୍କର ରହିଛି ସିଲେକ୍ସନ୍ ପ୍ରୋସେସ୍। 3 ନମ୍ବର ପଦବୀରେ ଦେଖନ୍ତୁ ଥିଲା କମ୍ପ୍ୟୁଟର ଅପରେଟର, ଯେଉଁଟା ଆମର bachelor degree commerce, science, arts qualification ପିଲାଙ୍କର ଥିଲା। ଗ୍ରାଜୁଏସନ୍ ପିଲାଙ୍କ ପାଇଁ ଭଲ ଅଫର୍ଟେ ରହିଛି। ଦେଖନ୍ତୁ, ମିନିମମ୍ ଏଜ୍ ସେଇ 21, ମ୍ୟାକ୍ସିମମ୍ 40 ଇୟର୍ସ ରହିଛି। ସିଲେକ୍ସନ୍ ମୋଡ଼୍ ଏମିତିରେ ବି ରହିଛି ଦେଖନ୍ତୁ, ଇଲିଜିବିଲିଟି ଯେଉଁମାନେ ହେଇପାରିବେ, କମ୍ପ୍ୟୁଟର ଏକ୍ସପିରିଏନ୍ସ ଥିବ, ସାର୍ଟିଫିକେଟ୍ ଦେଖେଇକି ସେମାନଙ୍କର ଗୋଟେ ଭାଇବା ଟେଷ୍ଟ ହେବ।
କମ୍ପ୍ୟୁଟର ଟେଷ୍ଟ ଗୋଟେ ହେବ, ତାପରେ ଆପଣଙ୍କୁ ସିଲେକ୍ସନ୍ ଦେଇ ଦିଆଯିବ। ଭଲ ଅଫର୍ଟି ରହିଛି। ଦେଖନ୍ତୁ ଜଲ୍ଦି ଜଲ୍ଦି ଏଇଥିରେ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମ ରହିଛି। ମୁଁ ଡେସ୍କ୍ରିପସନ୍ରେ ଦେଇଦେବି ଲିଙ୍କ୍। ଏଇଥିରେ ଆପଣ ଫର୍ମରେ ଡିଟେଲ୍ସ ଆପଣଙ୍କର ଭରେଇ ଆପଣ ଅଫିସିଆଲ୍ ୱେବସାଇଟ୍ ଦେଖନ୍ତୁ ରହିଛି, ସେଇଥିରେ ଅନଲାଇନ୍ ବି ଦେଖିପାରିବେ। ନହେଲେ ପୋଷ୍ଟାଲ୍ ମାଧ୍ୟମରେ ସେ ଆଡ୍ରେସ୍ରେ ଆପଣଙ୍କ ଡକ୍ୟୁମେଣ୍ଟ ପଠାଇ ଦିଅନ୍ତୁ। 10 ଅକ୍ଟୋବର ଲାଷ୍ଟ ଡେଟ୍ ରହିଛି ୟାର। ଦେଖନ୍ତୁ, ୟାର ୱେବସାଇଟ୍ ଦେଖନ୍ତୁ, www.cuttack.nic.inରେ ଆପଣଙ୍କର ସବୁ ID proof, ସବୁ ଡିଟେଲ୍ସ ଏଇଥିରେ ରହିଛି। ଜଲ୍ଦି ଜଲ୍ଦି ଆପଣ ଦେଇକି ଭରେଇକି ଆପ୍ଲିକେସନ୍ ଦେଇଦିଅନ୍ତୁ। ସିଲେକ୍ସନ୍ ପାଇଁ ଭଲ ଅଫର୍ ରହିଛି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଦୟାକରି ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓଟିକୁ ବି ଲାଇକ୍ କରିଦେବେ।
इस वीडियो को लाइक करें, हमारे चैनल को सब्सक्राइब कर बेल आइकन जरूर प्रेस करें।